ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇ ଭିଡ଼ିଓଟା 16 ତାରିଖର ଭିଡ଼ିଓ ଏ। ବେଲେ ମୁଇଁ ହେଦିନ ଏଇଟା କଦେଲ ଭାଜୁଛେଁ ଆଉ ଭଏସ୍ ଓଭରଟା ମୁଇଁ ଆର ଦିନ ଦେଇଛେଁ, ମାନେ କି ହେଇ ଦିନ ଏଇଟା ନାଇଁ କରି ଆର ଦିନ ଭଏସ୍ ଓଭରଟା ଦଉଛେଁ। ଆଉ ଏଇଟା 16 ତାରିଖର ଭିଡ଼ିଓ। କଦେଲ ଆଣିଥିଲି ଭାଜ୍ମି, ସେଟା ହେଥିର୍ଲାଗି କାଟି ନଉଛେଁ। ଆଉ ଲମା ଲମା କରି ନାଇଁ ଭାଜେ, ଗୋଲ ଗୋଲ କରି କରି ଭାଜ୍ମି। ଆଉ ଲମା ଲମା କରି କରି ଭାଜିଲେ ସ୍ତୁତି ଟିକେ ପସନ୍ଦ ନାଇଁ କରେ। ଆଉ ଗୋଲ ଗୋଲ କରି କରି ଭାଜିଲେ ସେ ଆଲୁ ଏ ବୋଲିକରି ଖାଇ ନେସି, ଆଉ ଲମା ଲମା କରି କରି ଭାଜିଲେ ସେ ଅଲଗା କାଣା ଏ ବୋଲିକରି ନାଇଁ ଖାଏ। ବେଲେ ହେଥିର୍ ଲାଗି ଗୋଲ ଗୋଲ କରି କରି ଭାଜ୍ମି ଏଇଟା। ଆଉ ଅଣ୍ଡା ତରକାରୀ କର୍ମି। ମାନେ କି ସେଦିନ ଗୋଟେ ଦେଖେଇଥିଲି ଅଣ୍ଡା ତରକାରୀ, ସେଟା ଅଲଗା ଥିଲା, ଏଇଟା ଟିକେ ଅଲଗା ଅଛି, ଦୁଇଟା ଅଲଗା ଅଲଗା ଅଛି। ଆଉ ଏଇଟା ମାନେ କି ଦର୍ଜନେ କଦେଲ 2 ଦର୍ଜନ ଆଣିଥିଲି ଯେ ସେ ଆଗର ଭିଡ଼ିଓ ଦେଖେଇଥିଲି ମୁଇଁ ଯେ ଗୋଟେ ଦର୍ଜନ ପଚା, ମାନେ କି ଏଇଟା ହଳଦିଆ ହଳଦିଆ ହେଇଥିଲା ଟିକେ ଟିକେ, ବେଲେ ସେଥିର୍ଲାଗି ପଚାବାର୍ ଲାଗି ଏଇଟା କରିଦେଇଥିଲି। ଆଉ ଗୋଟେ ଏଇଟା ମାନେ କି ଆଉ ଗୋଟେ ଦର୍ଜନ ଏଇଟା ଭାଜ୍ମି। ଆଉ ଦରଦ ଦରଦ କଦେଲଟା ଭଲ୍ ହେସି, ମାନେ କି ଭାଜ୍ଲେ ଆଉ 3-2 ଦିନ ହେଇଗଲେ ସେ ଛାଲିଟା ବି ଭଲ୍ସେ ନେଇ ଉଚଲେ ଆଉ ରହି ବି ଯାଏସି। ବେଲେ ଦରଦ ଦରଦ କଦେଲ ଯଦି ରାନ୍ଧଲେ, ଦିନେ ଯଦି ହଉଥିବା ବି ଏଇଟା କଲେ ଛାଲିଟା ଭଲ୍ ଉଚିଲସି ଆଉ ଭଲ୍ ବି ଲାଗ୍ସି। ଆଉ ଦିନେ 2 ଦିନ ହେଲେ ସେଙ୍କରେଇ ନେଇଥିସି, ସେ ଛାଲିଟା ବି ଭଲ୍ସେ ନେଇ ଉଚଲେ କି ଇଟା ବି ନାଇଁ ହୁଏ କାଟ୍ଲା ବେଲେ ବି, ମାନେ କି ଛାଲିଟା ଭଲ୍ସେ ନାଇଁ କଟେ। ଆଉ ସାଙ୍ଗେ ସାଙ୍ଗେ ଯେନ୍ଟା କଲେ ସେଟା ଭଲ୍ ହେସି। ଆଉ ଯେନ୍ ଜିନିଷ୍ ବି ହେଲେ ମାନେ କି ଦରଦ ଦରଦ ସାଙ୍ଗେ ସାଙ୍ଗେ ଯଦି ତୁଲି କରି ଆନ୍ଲେ ହେଇ ବେଲେ ଥିକି ଦିନେ ଭିତରେ ଯଦି କଲେ ସେଟା ଭଲ୍ ଲାଗ୍ସି। ଆଉ ଦିନେ 2 ଦିନ ଯଦି ରଖିନେଇଥିଲେ ସେଟା ଭଲ୍ ନାଇଁ ଲାଗେ। ଆଉ ବଜାରରୁ ଯେତ୍କି ସାମାନ୍ ବି ଆନ୍ସନ୍ ଆମର୍ଟା, ମାନେ କି ବେଶୀ ଲେଖା ନାଇଁ ଆନନ୍। ଲୋକ୍ ଯେନ୍ ବଜାର୍କେ ଯାଏସନ୍, କେଜି 2 କେଜି ଲେଖା ଆନି ଆଏସନ୍, 8 ଦିନ ପରେ ଯେନ୍ ଯାଏସନ୍। ଫ୍ରିଜ୍ ତୁମି କେବେ ଏନ୍ତା କଞ୍ଚା ତୁନ୍ ଶାଗ୍ ରଖ୍ସି ରଖ୍ବାର୍ଟା, ବାକି 2-4 ଦିନ ଭିତରେ ଯେନ୍ତା ସରବା ହେନ୍ତା କେନ୍ଟା ଅଧା କେଜି ତ କେନ୍ଟା କେତେ, ଆଉ ଗୁଟେ ଜିନିଷ୍କେ ଦୁଇଥର ତିନିଥର ବି ଇଟା ନାଇଁ କରେ, ହେନ୍ତା କରି କରି ଇଟା କର୍ସି। ଆଉ ଫ୍ରିଜ୍ ନୁ ଯଦି ତୁନ୍ ଶାଗ୍ ରାନ୍ଧି କରି ରଖିଥିଲେ ବି ତାମାନେ ନାଇଁ ଖାଉନ୍ କି ଫ୍ରିଜ୍ର ତୁନ୍ ଶାଗ୍ ଟିକେ ମତେ ଭଲ୍ ନାଇଁ ଲାଗେ, ମାନେ କି ସେଙ୍କରାଲା ଲେଖା ହେଇଯାଏସି 2 ଦିନ ପରେ, ବେଲେ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଉ ଦରଦ ଦରଦ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ବେଲେ ଆମର୍ଟା 2 ଦିନେ 3 ଦିନେ ଦିନେ ଥରେ ବି ଦିନେ ଦିନେ ଯାଏସନ୍, ଯେନ୍ ଦିନ ଯେନ୍ତା। ଇହାଦେ କରୋନା ଲାଗି ବୋଲି ହେତ୍କି ବି ଇଟା ନାଇଁ କର୍ବା। ଆଉ ତାର୍ପରେ ହେଟା ମୁଇଁ କାଟି ସାରିଲା ପରେ ଏଇଟା ଉଇଲ୍କେ କାଟି ନଉଛେ ମସଲା ଲାଗି। ମସଲାଥି ମୁଇଁ ଉଇଲ୍ ଆଉ ଜିରା, ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଦେମି। ଆଉ ଦିନେ ଦିନେ ଦେଶୀ ମିର୍ଚା ନେଲେ ମିର୍ଚା ଗୁଣ୍ଡ ବି ଦେଇନେସି, ଯେନ୍ ଦିନ ମିର୍ଚା ଇଟା ନାଇଁ କଲେ, ଆଉ ନହେଲେ ଗୋଟା ମିର୍ଚା ବି ଦେସି। ତୁନ୍ ଜାନିକରି ମାନେ କି ଇଟା ନାଇଁ କରେ, ନାଇଁ ବାଟେ। ଆଉ ସ୍ତୁତି ଟିକେ ନାଇଁ ଖାଏ ବେଲେ ସେଥିର୍ ଲାଗି। ଆଉ ଲେତିଟା ବେଶୀ ପାଚି ଯାଇଥିଲା, ଆହୁରି ଥିଲା, ବେଲେ ହେଥିର୍ ଲାଗି ଲେତିଟା ବସିକରି ଯୁଡ଼େ ଖାଉଛେ। ତାର୍ପରେ ମୁଇଁ ଫେର୍ ରାନ୍ଧ୍ମି। ଲେତି ଖାଇ ସାରିଲା ପରେ ପେନ୍ ଟିକେ ହେଟା ମୁଁ ଦେଇ ନେଇଥିଲି। ତାର୍ପରେ ସେ କଦେଲ କାଟିଥିଲି, ଏଟା ହେତା ପେନ୍ ଥି ଦେଇ ନେଇଥିଲି, ନହେଲେ କଲା କଲା ହେଇଯାଏସି। ବେଗନ ଯେନ୍ତା ଇଟା କଲା କଲା ହେଇଯାଏସି, ଇ କଦେଲ ବି ହେନ୍ତା କଲା କଲା ହେଇଯାଏସି ପେନ୍ ଥି ନାଇଁ ଦେଇଥିଲେ ବେଲେ ହେଥିର୍ ଲାଗି ପେନ୍ ଥି ଟିକେ ଦେଇ ନେଇଥିଲି। ତାର୍ପରେ ଏଟା ପାଏନ୍ ଫୁଟ୍ଲା ପରେ ଦେଇଛେ ମୁଇଁ କଢ଼େଇଥି। ପାଏନ୍ ଟିକେ ଖାଲି ଦେଇଥିଲି, ବେଶୀ ପାଏନ୍ ବି ନାଇଁ ଦେଇ। ଆଉ ସିଆଡ଼େ କଢ଼େଇଥି ଏଇଟା ତେଲ୍ ବସେଇଛେଁ। ତାର୍ପରେ ଏଟା ଅଣ୍ଡାକେ କାଟି କରି ଦେଇ ନଉଛେଁ। ଆଉ ବେଶୀ ଅଣ୍ଡା ଏଇଟା ନାଇଁ କର୍ବା, ତିନିଟା କରୁଛେଁ। ଆଉ ଟିକେ ଟିକେ କାଟି ନେଇଥିଲେ କାଁ ହେସି କି ମାନେ କି ଇଟା କଲା ବେଲେ ଯେନ୍ ତେଲ୍ଟା ଛିଟ୍କିସି, ହେ ତେଲ୍ଟା ନାଇଁ ଛିଟ୍କେ। ଯେତେବେଲେ ଅଣ୍ଡା ଭାଜ୍ଲା ବେଲେ ଟିକେ ତେଲ୍ ଥି ଯେନ୍ ଇଟା କଲା ବେଲେ। ଆଉ ଯଦି ନାଇଁ କାଟିଦେଲେ ସେଟା ଦେହ ସାରା ଛିଚିର୍ସି ଆଉ ସବୁଆଡ଼କେ ଛିଚିର୍ସି, ବେଲେ ହେଥିର୍ ଲାଗି ଟିକେ ଟିକେ ହେଟା କାଟି ନେଇଛେଁ। ବେଶୀ ବି ନାଇଁ କାଟି, ଯେନ୍ ଆଡ଼େ କେଶର ଅଛେ ସେ ଆଡ଼କେ ନାଇଁ କାଟି, କେଶର ଆଡ଼କେ କାଟିଲେ ବି ଭଲ୍ ନାଇଁ ହୁଏ। ତାର୍ପରେ ଏଇଟା ଟିକେ ସିଝି ଯାଇଥିଲା, ଏଇଥି ଦେଇ ନଉଛେଁ ଇହାଦେ ନୁନ୍, ହଲ୍ଦି, ମସଲା ସବୁ ଟିକେ ଦେଇନେମି ଏଇଥି। ଆଉ ଆଲୁ ମୁଇଁ ଯେନ୍ତା ଭାଜ୍ସି ହେନ୍ତା ଭାଜ୍ମି ଏଇଟା। ଆଉ ଅଲଗା ଭାଜ୍ଲେ ସ୍ତୁତି ଜାନି ପକାସି। ଆଉ ସବୁ ଜିନିଷ୍ ମୁଇଁ ଟିକେ ଖୁଆବାର୍ ଲାଗି ସେଟାକେ ଚେଷ୍ଟା କର୍ସି, ସବୁ ଜିନିଷ୍ ଟିକେ ଟିକେ ବାକି ଏଇଟା କରି କରି। ଆଉ ଛୁଆମାନେ ସବୁ ଜିନିଷ୍ ଟିକେ ଟିକେ ଖାଇବାର୍ କଥା ବି, ତାହାକୁ ହିଁ ଏଇଟା ତାକର୍ ମାନେ କି ଏଥିର୍ ଲାଗି କୁହା ହଉଛେ। ଆଉ ବେଶୀ ମସଲା ନାଇଁ ଦେବାର୍, ଟିକେ ମସଲା ଏଇଥି ଦଉଛେଁ।
ଯେନ୍ ତୁନ୍ ଥି ବି ବେଶୀ ମସଲା ଦେଇଥିଲେ କି କାଣା ତାମାନେ ପସନ୍ଦ ନାଇଁ କରନ୍। ଆଉ ଇଟା କରିନେସନ୍, ମସଲା କି ଅଲଗେଇ ନେସନ୍, ଭଜା ଭୁଜି ବେଶୀ ହେଇଥିଲେ। ଆଉ ତରକାରୀଟା କେନ୍ତା ଅଲଗେଇ ହେବା, ନାଇଁ ହୁଏ ହେଟା। ବେଲେ ଅଣ୍ଡା ଭାଜି ସାରିଲା ପରେ ଆହାଦେ ଇଟା ସୋରଷୋ ଟିକେ ଦେଇ ନେଇଛେଁ। ତାର୍ପରେ ଇଟା ଉଇଲ୍ କାଟିଥିଲି ଦୁଇଟା କି ତିନିଟା, ହେତେବେଲେ ଯେନ୍ କାଟୁଥିଲି ମାନେ କି ମସଲା ଥି ଦେବାର୍ ଲାଗି, ହେତେବେଲେ ଇଟା ଉଇଲ୍ ବି କାଟି ନେଇଥିଲି। ବେଲେ ଏଇଟା ଦେଇ ନଉଛେଁ। ଆଉ ଇ ଜାଗାନୁ ରନ୍ଧା କରେ ବହୁତ ବେଲେ ବହୁତ ଗରମ ଲାଗୁଛେ। ଆଉ ଇ ଟାଇମ୍ରେ ତ ନାଇଁ କହନ ଯେନ୍ ଗରମ ଯେ ସକାଲର 7:30ନୁ 8:30 ପାଖାପାଖି ହେନ୍ତା, ମାନେ କି ଇ ମୁଇଁ ଯେନ୍ ବଇଛେଁ ଜାଗାନୁ ବହୁତ ବେଲେ ବହୁତ ଖରା ହେସି। ଆଉ ହେଥିର୍ ଲାଗି ଘାଏ ଘାଏ ଭାବ୍ସି ଉପରେ ଏଇଟା କର୍ମି ବଲସି, ବେଲେ ହେ ଟାଇମ୍ରେ ମୁଇଁ କିଛି ନାଇଁ କରେ, ମାନେ କି ନାସ୍ତା ନୁସ୍ତି ବି ହେ ଟାଇମ୍ରେ ଦିନେ ଦିନେ ନାଇଁ ବନେ। ଆଉ ଖରା ଗଲେ ବନାସି, ନହେଲେ ଯେନ୍ ଦିନ ଯେନ୍ତା। ଆଉ ଦିନେ ଦିନେ ଖରା ଥିଲେ ବି ବନାସି। ବେଲେ ଥରକେ ଥର ଇଟା ଘାଣ୍ଟି ନଉଛେଁ ଇଟା କଦେଲ୍କେ। ଆଉ ଚାଉଲ୍ ଗୁଣା ଦେଇକରି ବି ଲୋକ୍ ଭାଜସନ୍, କାଣା କରସନ୍, ବାକି ସ୍ତୁତି ନାଇଁ ଖାଏ କହିକରି ମୁଇଁ ନାଇଁ ଭାଜେ। ଆଉ ମୁଇଁ ଆମର୍ ଇଟାକେ ନାଇଁ ଦେଖେ, ମାନେ କି ଯେନ୍ଟା ଖାଏସି ସେ ମୁଇଁ ସେଇଟାକେ ଦେସି ଆଉ ଇଟା କର୍ସି। ବେଲେ ଯେନ୍ ମସଲା ବାଟିଥିଲି ହେଇ ମସଲା ଏ, ମାନେ କି କଦେଲ୍ ଥି ଯେନ୍ଟା ଦେଇଥିଲି ହେଇଟା ଏଇଥି ବି ଦେଇ ନେଇଛେଁ, ହେଇ ଜିରା, ଅଦା, ଲେସୁନ୍ ଆଉ ଉଇଲ୍ କରି ବାଟିଥିଲି ଏଇଟା। ତାର୍ପରେ ଏଇଥି ଦେଇନେମି ନୁନ୍କେ। ଆଉ ଏତ୍କି ଗରମ ଲାଗୁଛେ ଯେ ନାଇଁ କହ। ଆଉ ଏଇଟା 2-4 ଦିନ ବର୍ଷା ହଉଥିଲା, ପବନ ଦଉଥିଲା, ସେଟା ଭଲ୍ ଲାଗୁଥିଲା। ଯେତେବେଲେ ସେଟା ସବୁ ଛାଣିନେଲା, ବର୍ଷା ହେଇଥିଲା ବେଲେ, ଖରା ହେଲା ବେଲେ ଯେନ୍ ଗୁମକିଟା ଦଉଛେ ଯେ ନାଇଁ କହନ। ଅଷାଢ଼ ସାରା, ଅଷାଢ଼ ମାସ ତ ଏଇଟା ହେଇବା ଜେଠ ଅଷାଢ଼, ମାନେ କି ଜେଠ ଅଷାଢ଼ ମାସ ଯେନ୍ତା ପାଏନ୍ ବର୍ଷୁଥିସି ଆଉ ଯେନ୍ ଖରା କରସି, ଯେନ୍ ଗୁମକିଟା ହେସି, ହେନ୍ତା ଲେଖେ ଲାଗୁଛେ। ବେଲେ ଏଇଠି ତେଲ୍ ଦେଇକରି ଏଇଟା ଆଲୁ ଯେନ୍ତା ଭାଜସନ୍ ହେନ୍ତା ଭାଜି ନଉଛେଁ, ମାନେ କି ତେଲ୍ ଦେଇକରି ଘାଣ୍ଟି ନଉଛେଁ। ଆଉ ଦୁହି ଚୁହ୍ଲାରେ ମୁଇଁ ରାନ୍ଧୁଛେଁ, ଭାତଟା ହେଲାନ। ବେଲେ ଆଲୁ ଯେନ୍ ସିଝେଇଥିଲି, ଆଲୁ ବି ଦେମି ମୁଇଁ ଏଇଥି। ଆଉ ଖାଲି ଅଣ୍ଡାକେ ଏଇଟା କଲେ ସ୍ତୁତି ଟିକେ ନାଇଁ କହେସି ବେଲେ ହେଥିର୍ଲାଗି ଆଲୁ ବି ଦେଇନେମି। ଆଉ ଆଲୁ ଦେଲେ କାହାକୁ ପସନ୍ଦ ନାଇଁ ଲାଗେ, ମାନେ କି ଇଥି ଅଣ୍ଡା ଥି ଯଦି ଆଲୁ ଦେଇଥିଲେ। ବେଲେ ସ୍ତୁତିର୍ ଲାଗି ବୋଲିକରି ଦଉଛେଁ କହିଲେ, ତାପରେ ହଁ କହେସନ୍। ଆଉ ବେଶୀ ମସଲା ବାଲା ଜିନିଷ୍ ବି ନାଇଁ ଖାଇବାର୍ କି କିଛି ନାଇଁ। ଆଉ ଇଥିର୍ ଲାଗି ଗରମର ଲାଗି ଏତ୍କି ଗରମ ଲାଗୁଛେ, ଯଦି ମସଲା ବାଲା ଜିନିଷ୍ ଖାଇଲେ ପେଟ୍ ଗରମ ହେଇକରି ଆଉ ବି କାଣା କାଣା ହେବା। ବେଲେ ହେଥିର୍ ଲାଗି ବେଶୀ ମସଲା ବାଲା ଜିନିଷ୍ ନାଇଁ ଖାଏବା। ଆଉ ଏଜକା ଏଇଟା ଖାଲି କରି ନେଇଛେଁ, କେନ୍ କେତେ ଦିନେ ଘାଏ ଖାଲି ଏଇଟା କରୁଛେଁ, ମସଲା ବାଲା ଖାଉଛୁଁ, ନହେଲେ ମସଲା ବାଲା ବି ହେତ୍କି ନାଇଁ ଖାଇବାର୍ ଆମେ। ଆଉ ନିଜେ ଯଦି ଭଲ୍ କରି ଥିଲେ ଭଲ୍ ଏ। ଆଉ ଏତ୍କି ଗରମ ଲାଗୁଛେ ଯେ କାଣା କରି ମୁଡ୍ ଖରାପ ହେଇଯିବା, ବହୁତ ବେଲେ ବହୁତ ଗରମ ଏ। ତାର୍ପରେ ହେଥି ଦେଇ ନେଇଛେଁ ଆଲୁକେ ଆଉ ପାଏନ୍ ଦେଇ ନଉଛେଁ। ପଛେ କାଟିଦେମି ଅଣ୍ଡାକେ। ଆଉ ଗରମ ମସଲା ଟିକେ ଏଇଟା କରି ନେଇଛେଁ, ଦେଇ ନେଇଛେଁ। ସବୁ ସରିଲା ପରେ ଅଣ୍ଡା ତରକାରୀଟା ହେଇଗଲା। ଆଉ ଟିକେ ଏଇଟା ଉଠବାର୍କେ ଦେମି। ଇଆଡ଼େ ଏଇଟା ଭଜା ହେଇଗଲାନ। ସେଦିନଟା ଟିକେ ଅଲଗା ରହିଥିଲି ଆଉ ଆଜିରଟା ଟିକେ ଅଲଗା ଅଛି। ଆଉ ସ୍ତୁତି ଏଇଟା ମୁଇଁ ଏଇଟା ମାନେ କି 5 କେଜି 10 କେଜି ଅଟା, ମାନେ କି ଗହମ ଧୋଇକରି ଯେନ୍ ପିସେଇଥିସି, ବଡ଼୍ ବାଲ୍ଟିନ୍ ଥି ରଖିନେଇଥିସି। ବେଲେ ଏଇ ଛୋଟ୍ ବାଲ୍ଟିନ୍ ଥି ବାହାର୍ କର୍ସି ଆଉ ଏଇଟା କର୍ସି, ମାନେ କି ରୁଟି ଯେନ୍ ବନାସି। ବେଲେ ଉଷାର୍ ଜାଗାଥି ରଖିଥିଲେ ଭଲ୍ ହେସି ଆଉ ସାଙ୍କର୍ ଜାଗାଥି ରଖ୍ଲେ ଟିକେ ଭଲ୍ ନାଇଁ ହୁଏ। ବେଲେ ମୁଇଁ ହେଟା ବାହାର୍ କରିଥିଲି, ବେଲେ ମୁଇଁ ବାହାର୍ କର୍ମି କହେଲା, ବେଲେ ମୁଇଁ ସେଥିର୍ ଲାଗି ଏଇଟା କରିନେଇଛେଁ, ତାହାକେ ଦେଇନେଇଛେଁ, ସେ ବାହାର୍ କରୁଛେ। ବେଲେ ତାମାନେ କାଁ କାଁ କହୁଥିଲା ମୁଇଁ ଆପଣମାନଙ୍କୁ ଶୁନେଇ ଦିତି। ବେଲେ ଇଆଡ଼େ ଗାନା ବାଜୁଥିଲା, ବେଲେ ସେଥିର୍ ଲାଗି କପିରାଇଟ୍ ଆସ୍ବା, ଆଉ ହେଥିର୍ ଲାଗି ମୁଇଁ ଏଇଟା କରିନେଲି, ତାର୍ କଥାକେ ନାଇଁ ଶୁନାଲି। ଆଉ ଯାହାର ଘରେ ଟୁକେଲ୍ ମାନେ ଥିସନ୍, ଏନ୍ତା କାମ୍ କରସନ୍।
ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ରହେଲି, ଜୁହାର, ବାଏ। ନୂଆ ଭିଡ଼ିଓ ନେଇକରି ଫେର୍ ଆସ୍ମି।